ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଜି ବନାଉଛି ପାଲକ ପନିର। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନାଉଛି। ତ ମୁଁ ଏବେ ରେଡ଼ି କରିସାରିଲିଣି, ପନିର କାଟିକି ବି ରଖିଦେଇଛି। ତ ମସଲା ପାଇଁ ପିଆଜ, ବିଲାତି, ରସୁଣ, ଅଦା ସବୁ କାଟିକି ରଖିଦେଇଛି। ପିଆଜ ଅଦାଟା ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିବ। ତାପରେ ଏଠି ପାଳଙ୍ଗକୁ କାଟିକି ମୁଁ ଧୋଇକି ଭଲସେ ରଖିଦେଇଛି। ଏଠି ତା ପାଇଁ ମୁଁ ଗରମ ପାଣି ବସେଇଛି। ତ ଏଇ ଗରମ ପାଣିରେ 2 ଚାମଚ ଖଣ୍ଡେ ଚିନି ପକେଇକି ତାକୁ ଆମେ ଫୁଟେଇବା। ଯଦି ବହୁତ ବଡ଼ ବଡ଼ ପାଳଙ୍ଗ ଥିବ ତ ତାକୁ ଟିକେ ବହୁତ ଟାଇମ୍ ପାଇଁ ସିଝେଇବେ, ଆଉ ଯଦି ଛୋଟ ଛୋଟ ଥିବ ତ ଅଳ୍ପ ଟାଇମ୍ରେ ବି ହେଇଯିବ।
ବନ୍ଦ କରିକି ଦେଖି ସେଟା।
ତ ମୋ ପାଣି ଫୁଟିଲାଣି, ଏଠି ଟିକେ ଚିନିଟାକୁ ଗୋଳେଇ ଦେଇକି ଏବେ ସେ ପାଳଙ୍ଗଟାକୁ ଏଇ ଗରମ ପାଣିରେ ପକେଇଦେବି। ଏବେ ମୁଁ ପକେଇ ଦେଉଛି ଆ ଦେହରେ, ପକେଇକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏବେ ଇଏ ସିଝି ସିଝି ଆସିଲାଣି। ମୋର ଟିକେ ଯେହେତୁ ବଡ଼ ବଡ଼ ଡାଙ୍ଗ ଅଛି ଏ ପତ୍ରର, ତ ମୁଁ ଟିକେ ବେଶୀ ଟାଇମ୍ ଆକୁ ସିଝଉଛି। ତ ଆପଣଙ୍କର ଯଦି ଛୋଟ ଛୋଟ ଅଛି, ଆପଣମାନେ କମ୍ ଆଞ୍ଚରେ ବି କରିପାରିବେ ଆଉ ଅଳ୍ପ ଟାଇମ୍ ବି କରିପାରିବେ। ତ ଏଇ କଡ଼େଇରେ ଏବେ ମୁଁ ତେଲ ପକେଇକି ପନିରଟାକୁ ଟିକେ ଭାଜିବି। ଆପଣ ସେମିତି କଞ୍ଚା ବି ପକେଇ ପାରିବେ। ଆମ ଘରେ କେହି କଞ୍ଚା ପନିର ଖାଆନ୍ତିନି, ତ ମୁଁ ତାକୁ ଟିକେ ଭାଜିକି ପକେଇବି। ଏପଟେ ବି ମୋ ପାଳଙ୍ଗଟା ସିଝିଗଲାଣି, ତାକୁ ବି ମୁଁ କାଢ଼ିବି। ଏବେ ଏଇଟା ମୁଁ ବନ୍ଦ କରିଦେଲି, ଆକୁ ଏବେ ଛାଣିକି ରଖିଦେବି। ତାପରେ ଅଳ୍ପ ଟାଇମ୍ ପରେ ଆକୁ ବରଫ ପାଣିରେ ପକେଇବି। ଥଣ୍ଡା ପାଣିରେ ପକେଇବେ, ବହୁତ ଥଣ୍ଡା ପାଣିରେ। ଯଦି ଥଣ୍ଡା ପାଣି ବି ନର୍ମାଲ୍ ଥିବ ତ ତା ଦେହରେ ବରଫ ଦୁଇଟା ଆଡ଼୍ କରିକି ଏଇଟା ପକେଇବେ। ପକେଇଲା ପରେ ତାକୁ ଚୁପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିବେ ଭଲସେ, ତେଲ ଦେଇକି, ପାଣି ଦେଇକି। ତ ମୁଁ ଏବେ ଆକୁ ଗରମ ପାଣିରୁ ବାହାର କରିକି ପୁରା ଥଣ୍ଡା ପାଣିରେ ଏଇଠି ପକାଉଛି, ଦେଖନ୍ତୁ। ଏଥିରେ ଏବେ ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ପକେଇଦେଲି। ଟିକେ ଛାଡ଼ିଦେବେ, ଆର ସବୁ ଫ୍ଲେଭରଟା ତେଲରେ ମିଶିଲା ପରେ ତାପରେ ଆମେ ତାକୁ ପିଆଜ ପକେଇବା। ଆଉ ହଁ, ପନିରଟା ମୁଁ ବହୁତ ଅଳ୍ପ ହିଁ ଭାଜିଛି, ବହୁତ ବି ଭାଜିନି, ଦେଖନ୍ତୁ। ଏବେ ପିଆଜଟା ଆଡ଼୍ କରିଦେବା। ତାପରେ ଟିକେ ହଳଦୀ ପକେଇବା। ଲଙ୍କାଗୁଣ୍ଡ ଆପଣଙ୍କ ମାତ୍ରାରେ ପକାଇବେ, ଆପଣ ଯେତିକି ଖାଆନ୍ତି ସେତିକି ହିଁ ପକେଇବେ। ତାପରେ ଲୁଣ ପକେଇଦେବେ। ଆଉ କଞ୍ଚା ଲଙ୍କା ବି ଟିକେ 2 3ଟା ଖଣ୍ଡେ ପକେଇଦେବେ। ଆମ ଘରେ ସମସ୍ତେ ରାଗ ଖାଆନ୍ତି, ତ ମୁଁ ବେଶୀ ରାଗ କରୁଛି। ଆପଣ ଯେତିକି ଲଙ୍କା ଖାଆନ୍ତି ତ ସେଇ ହିସାବରେ ଆପଣ ପକେଇବେ। ପିଆଜକୁ ଜମା ବହୁତ ଭାଜିବେନି, ଅଳ୍ପ ହିଁ ଭାଜିବେ। ଆଉ ଯେଉଁ ମୁଁ ରଖିଥିଲି ଅଦା ଆଉ ରସୁଣ ପେଷ୍ଟ କରିବା ପାଇଁ, ତାକୁ ପାଣିଆ କରିବେ, ଯାହାଫଳରେ କି କଷା କଷି ବି ହେଇଯିବ ଆଉ ପିଆଜ ବି ତା ଭିତରେ ସିଝିଯିବ। ଏବେ ମୁଁ ତାକୁ ଧୋଇକି ଚୁପୁଡ଼ିକି ଭଲସେ ରଖିଦେଇଛି ଥଣ୍ଡା ପାଣିରେ। ତ ଆ ସହିତ ପାଣି ଜମା ବି ଗ୍ରାଇଣ୍ଡିଙ୍ଗ କରିବାକୁ ଦେବେନି, ଟିକେ ବାସ୍ ତେଲ ପକେଇକି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସେଥିରେ ଆମେ ଟମାଟୋ ପକେଇଦେବା। ତ ଇଏ କଷି ହେଇକି ଆସିଲା ବେଳକୁ ଟିକେ ଟମାଟୋ ସିଝିଗଲା ପରେ ଗ୍ରାଇଣ୍ଡିଙ୍ଗ ଯେଉଁଟା ହେଇଥିଲା ପାଳଙ୍ଗ, ତା ଦେହରେ ପାଣି ଦେଇକି ସେଇ ପାଣିଟାକୁ ଏବେ ଆମେ ଦେବା। ତ ଏବେ ମୁଁ ଏ ପାଳଙ୍ଗ ବଟାଟାକୁ ଏଥିରେ ମୁଁ ପକେଇବି।
देश भर में राम मंदिर से जुड़े अलग अलग आयोजन हो रहे हैं। आपको लगातार हम तस्वीरें भी दिखाते रहते हैं। कैश फ्लो में तेजी ऐसे में देखी जा सकती है, क्योंकि पूरे बड़े स्तर पर अलग अलग आयोजन हो रहे हैं और जनवरी में 2 लाख करोड़ का जीएसटी कलेक्ट।
ଯେଉଁ ପର୍ଯ୍ୟନ୍ତ ତାର ତେଲ ବାହାରିନି ସାଇଡ଼୍ରେ। ତ ଆମର ହେଇଗଲାଣି, ତା ତେଲ ଅଲଗା ହେଇଗଲାଣି ମସଲାରୁ। ତ ମସଲା ଭଲସେ କଷି ହେଇଗଲାଣି। ତ ତାପରେ ମୁଁ ଏବେ ଆଡ଼୍ କରିବି ଦହି ସହିତ ମୁଁ ଗରମ ମସଲା ମିଶାଇଛି, ଯେଉଁଟାକି ପକେଇଲେ ତାର ଭଲ ଫ୍ଲେଭର୍ ଆସେ। ତ ଏବେ ମୁଁ ସେଇଟା ପକେଇବି ଆ ଦେହରେ। ତ ଏବେ ଆଡ଼୍ କରିବି ପୁଣି ଆଉ ଟିକେ କାଜୁ paste.
Wow, color is so nice.
ଏଇଟା ଆଉ ଟିକେ 2 ମିନିଟ୍ ଗୋଳେଇଲା ପରେ ଆମେ ତା ଦେହରେ ପନିର ଆଡ଼୍ କରିବା। ମସଲାଟା ପୁରା ଭଲସେ ରେଡ଼ି ହେଇଗଲାଣି। ତ ତାପରେ ମୁଁ ଏବେ ପନିର ଟିକେ ପକେଇଦେବି ଏଥିରେ। ତାପରେ କସ୍ତୁରୀ ମେଥି ପତ୍ରକୁ ଟିକେ ଏମିତି ଗୁଣ୍ଡ କରିକି ତାକୁ ଭଲସେ ପକେଇଦେବି। ଏବେ ଆମର ରେଡ଼ି ହେଇଗଲା ପାଲକ ପନିର।
अच्छा।
ମୁଁ ଯେଉଁ ଜିନିଷ ସବୁ ପକେଇକି କଲି, ଆପଣମାନେ ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।